ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, କଲେକ୍ଟର ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 16/8/2023 ଏଇ ଡେଟ୍ରେ ଆସିଯାଇଛି ନୋଟିଫିକେସନ୍ଟା। ଏବେ ନମ୍ବର ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଲୋଚନା କରିବା କେଉଁ କେଉଁ ପଦବୀ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ଫାର୍ଷ୍ଟ ଦେଖନ୍ତୁ ରହିଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି। 2 ନମ୍ବର ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆସିଛି, ଯେଉଁଟାକି ARI ପାଇଁ ଆସିଛି। ଥାର୍ଡ଼ ଦେଖନ୍ତୁ, ଅମିନ ପାଇଁ ଆସିଛି। ତ ସାଙ୍ଗମାନେ, ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ଆବେଦନ କରିନେବ। ଆବେଦନ ଶେଷ ତାରିଖ ରହିଛି, ଦେଖିପାରୁଥିବେ ସାଙ୍ଗମାନେ, 31/8/2023 ରହିଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନେବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମେ ସବୁବେଳେ ନୂଆ ନୂଆ ଜବ୍ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଏହି ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ, Office of the Collector and District Magistrate, ବଲାଙ୍ଗୀର ଜିଲ୍ଲା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, who can apply, all Odisha candidate ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବ। ଜେଣ୍ଡରରେ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଦେଖନ୍ତୁ ସାଙ୍ଗମାନେ। ଫାର୍ଷ୍ଟ ଦେଖନ୍ତୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 51 ପୋଷ୍ଟ ରହିବ। ତାପରେ ଦେଖନ୍ତୁ, ARI ପାଇଁ, ଯେଉଁଟାକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖନ୍ତୁ 29 ପୋଷ୍ଟ ରହିଛି, ଯାହାକି 29 ଗୋଟି ପୋଷ୍ଟ ରହିବ। ତାପରେ ଅମିନ ପାଇଁ ଦେଖନ୍ତୁ 29 ଗୋଟି ପୋଷ୍ଟ ରହିବ। ଟୋଟାଲ୍ ମିଶିକି ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ପୋଷ୍ଟ ଦେଖନ୍ତୁ ଭ୍ୟାକେନ୍ସି 109 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, କ'ଣ ରହିଛି ଚାଲନ୍ତୁ ଦେଖିନେବା। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି, ଲାଷ୍ଟ ଡେଟ୍ ରହିଛି 31 ଅଗଷ୍ଟ 2023 ଅଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନଟା କେଉଁଠି ରହିଛି ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନଟା ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଟାକି ଆପଣ ସିଲେକ୍ସନ୍ ପାଇଗଲା ପରେ ବଲାଙ୍ଗୀର ଜିଲ୍ଲାରେ ପୁଣି ନିଯୁକ୍ତି ପାଇପାରିବେ। ଯେତେବେଳେ ସମସ୍ତେ ଆବେଦନ କରିବ ନା ସାଙ୍ଗମାନେ, ଅଲ୍ ଓଡ଼ିଶା କିନ୍ତୁ ସମସ୍ତେ ଆପ୍ଲାଏ କରିପାରିବ। ହେଲେ ଜବ୍ ଲୋକେସନଟା ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିବ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ଦେଖନ୍ତୁ, ନୋ ଫି ଫର୍ ଅଲ୍ ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ, ମାଗଣାରେ ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ, ମାଗଣା ସମସ୍ତେ ଆପ୍ଲାଏ କରିପାରିବ। ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ ପାଇଁ ଦେଖନ୍ତୁ ଓନ୍ଲି ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି, ସେମାନେ ରିଟାୟାର୍ଡ଼ ହେଇସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ଯେହେତୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ ନା, ଯେଉଁ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଆବେଦନ କରିବ, ଦେଖନ୍ତୁ, Office of the Collector and District Magistrate, ବଲାଙ୍ଗୀର ରହିଛି। ଏଇ ଆଡ୍ରେସ୍ରେ ଆପଣ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଅଫିସିଆଲ ନୋଟିଫିକେସନଟା ଦେଖନ୍ତୁ ସାଙ୍ଗମାନେ, ଆପଣ ଓପନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି 16/8/2023ରେ ନୋଟିଫିକେସନଟା ଆସିଯାଇଛି, ଯେଉଁଟାକି Office of the Collector and District Magistrate, ବଲାଙ୍ଗୀର district ତରଫରୁ ଯେଉଁଟାକି ଆସିଯାଇଛି। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ କେଉଁ ପଦବୀ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଆସିଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆସିଛି ଏବଂ ଅମିନ ପାଇଁ ଆସିଛି। ଶେଷ ତାରିଖ ରହିଛି ସାଙ୍ଗମାନେ, ଦେଖିପାରୁଥିବେ 31/8/2023। ତାର ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ତା ପୂର୍ବରୁ ସମସ୍ତେ ଆବେଦନ କରିନେବ। ଯଦି ଆପଣ ଲେଟ୍ କରିଦିଅନ୍ତି ସାଙ୍ଗମାନେ, ଆପଣ ଫର୍ମଟା ରିଜେକ୍ଟ ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଅଛି, ଡିଟେଲ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ସେମାନେ ଦେଖନ୍ତୁ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିସ ମ୍ୟାନ୍ ହେଇଥିଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ଆଉ ନିଜର ବୟସ ଦେଖନ୍ତୁ ସାଙ୍ଗମାନେ, 65 ବର୍ଷ ରହିଛି, ଯେଉଁଟା 65 ବର୍ଷ ଭିତରେ ହେଇଥିଲେ ଆପଣମାନେ ନିଜ ପାଇଁ ଇଲିଜିବଲ୍ ହେଇପାରିବେ। ଏଇଟା ଫ୍ରେସରମାନଙ୍କ ପାଇଁ ନୁହେଁ ସାଙ୍ଗମାନେ, ଯେଉଁମାନେ ରିଟାୟାର୍ଡ଼ ହେଇସାରିଲେଣି ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସେମାନଙ୍କର କ୍ରିମିନାଲ୍ କେସ୍ ନଥିବା ଦରକାର, ଭିଜିଲାନ୍ସ କେସ୍ ନଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ରେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଥିବା ଦରକାର ସାଙ୍ଗମାନେ ସବୁବେଳେ, ତାପରେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଡିଟେଲ୍ ସବୁ ଭଲ କରି ପଢ଼ି ନେବ, ଯାହା ଯାହା ସବୁ ଡିଟେଲ୍ ମେନସନ୍ କରାଯାଇଛି, ତାପରେ ଆପଣମାନେ ଆପ୍ଲାଏ କରିନେବ। ସାଲେରୀ କଥା କହିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଲେଭେଲ୍ 4 ପର୍ଯ୍ୟନ୍ତ ଦେଖନ୍ତୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ସେହିପରି ଦେଖନ୍ତୁ, ARI ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖନ୍ତୁ, ଲେଭେଲ୍ 4 ପର୍ଯ୍ୟନ୍ତ ଦେଖନ୍ତୁ 10,000 ଟଙ୍କା ରହିଛି। ଅମିନ ପାଇଁ ମଧ୍ୟ ସେମିତି ଲେଭେଲ୍ 3 ପର୍ଯ୍ୟନ୍ତ ଦେଖନ୍ତୁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ଡିଟେଲ୍ ଯାହା ଯାହା ସବୁ ଅଛି ସାଙ୍ଗମାନେ, ଭଲ କରି ଆପଣ ସମସ୍ତେ ପଢ଼ି ନେବ, ତାପରେ ଆପ୍ଲାଏ କରିବ। ତାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଦୁଇ ଗୋଟି। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ଯେଉଁଟାକି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଜେରକ୍ସ କପି ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, declaration regarding on spouse living, ଆପଣଙ୍କୁ କେଉଁଠି ରହୁଛନ୍ତି ନିଜ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ସହିତ ଫାର୍ଷ୍ଟ ପେଜ୍, ଯାହାକି ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍ ଆପଣ ଜେରକ୍ସ ସେଇଟା ନିହାତି ଦେବେ, ଯାହାକି ରିଟାୟାର୍ଡ ପର୍ସନ୍ ମାନଙ୍କର ଦରକାର ହେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ 5 ନମ୍ବର ଅଛି self attested xerox copy first page PPOର। ଦେଖନ୍ତୁ, ସେଇଟା ନିହାତି ଦରକାର ସାଙ୍ଗମାନେ, ସେଇଟା ନିହାତି ଆପଣ ଦେବେ। ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ ଦେଖିବାକୁ ମିଳିବ ସାଙ୍ଗମାନେ, ଯେଉଁଟାକି ଆପଣ ଦେଖନ୍ତୁ ଆପ୍ଲିକେସନ୍ ଫର୍ the post, କେଉଁ ପୋଷ୍ଟ ଆପ୍ଲାଏ କରିଛନ୍ତି, ପୋଷ୍ଟ ନାମ ଲେଖିଦେବେ, ନିଜ ନାମ ଲେଖିଦେବେ। ଦେଖନ୍ତୁ, ବ୍ଲକ୍ ଲେଟରରେ ଫାଦର ନାମ ଲେଖିଦେବେ, ନିଜ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ସବୁ ମେନସନ୍ କରିଦେବେ, ନିଜ ନିଜ ଡେଟ୍ ଅଫ୍ ବାର୍ଥ କ'ଣ ରହିଛି ତାହା ସବୁ ମେନସନ୍ କରିଦେବେ, କେଉଁ ଡେଟ୍ ଆପଣ ରିଟାୟାରମେଣ୍ଟ ହେଇଥିଲେ ସେଇଟା ନିଶ୍ଚୟ ଲେଖିଦେବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି ସାଙ୍ଗମାନେ ସବୁ ଡିଟେଲ୍ ମେନସନ୍ କରିଦେବେ। ଯାହା ଯାହା ସବୁ ଲେଖାଛି ସାଙ୍ଗମାନେ, ଭଲ କରି ଆପଣ ପୂରଣ କରିଦେବେ। ଡିକ୍ଲାରେସନ୍ ଯାହା ଲେଖାଛି ସାଙ୍ଗମାନେ, ଭଲ କରି ପଢ଼ି ନେବ। ରେଡ୍ ସାର୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ସିଗ୍ନେଚର୍ କରିବା ପାଇଁ କହିଛି, ଏଠି ନିଜ ସିଗ୍ନେଚର୍ କରିଦେବେ। ତାପରେ ଆପଣମାନେ ଭଲ କରି ପଢ଼ିଲା ପରେ ସାଙ୍ଗମାନେ, ସବୁ ଲେଖିଲା ପରେ ସବୁ ଆପ୍ଲାଏ କରିନେବ। ଅଧିକା ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଦେଖନ୍ତୁ ଅଫିସିଆଲ୍ ଲିଙ୍କଟା ଦିଆଯାଇଛି, ଏଇ ଲିଙ୍କକୁ ଆପଣ ଯାଇକି ଆପଣମାନେ ଅଧିକ ଜାଣିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବେ। ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ ଆମେ ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ନୋଟିଫିକେସନ୍ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, ନମସ୍କାର।